ଅନେକ ସମୟରେ ଛୋଟ ଛୁଆଙ୍କଠାରେ ଏକ୍ଜିମା ସମସ୍ୟା ଦେଖାଯାଇଥାଏ। କେତେକ ଛୁଆଙ୍କର ଚର୍ମ ଶୁଷ୍କ ହେବା ସହିତ ଲାଲ ପଡ଼ିଯାଇଥାଏ, ଫଳରେ କୁଣ୍ଡିଆ ହୋଇଥାଏ ଏବଂ ଛୁଆମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି ଚର୍ମ ସମସ୍ୟାକୁ ଏକ୍ଜିମା କୁହାଯାଇଥାଏ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ 10 ଜଣ ଛୁଆଙ୍କ ମଧ୍ୟରୁ ଜଣେ ଏହି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏକ୍ଜିମାର କାରଣ ଅନେକ ରହିଥିଲେ ହେଁ ଫିଲାଗ୍ରିନ୍ ନାମକ ପ୍ରୋଟିନ୍ ଅଭାବ ଯୋଗୁଁ ଏହି ସମସ୍ୟା ଅଧିକ ଦେଖାଯାଇଥାଏ। ଏହାଦ୍ୱାରା ଚର୍ମ ଶୀଘ୍ର ଶୁଷ୍କ ହୋଇଯାଇଥାଏ। ଜଳବାୟୁରେ ପରିବର୍ତ୍ତନ ସମୟରେ ଚର୍ମର ସହନଶୀଳ କ୍ଷମତା କମ୍ ହୋଇଯାଇଥାଏ, ଫଳରେ ବ୍ୟାକ୍ଟେରିଆ ସଂକ୍ରମଣର ସମସ୍ୟା ବୃଦ୍ଧି ପାଇଥାଏ। ଶିଶୁଙ୍କ କ୍ଷେତ୍ରରେ ଏହି ସମସ୍ୟା ଶରୀରର କାନ୍ଧ, ମୁହଁ, ଗୋଡ଼ ଇତ୍ୟାଦି ସ୍ଥାନରେ ଦେଖାଯାଇଥାଏ। ଯଦି ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଏହି ଟିପ୍ସ ଉପରେ ନଜର ପକାଇବା। ସାବୁନ, ଡିଟର୍ଜେଣ୍ଟ, ପରିବେଶ ପ୍ରଦୂଷଣ କିମ୍ବା ଖାଦ୍ୟ ଆଲର୍ଜି, ହରମୋନ ପରିବର୍ତ୍ତନ ଏବଂ ଚର୍ମ ସଂକ୍ରମଣ ଦ୍ୱାରା ସୃଷ୍ଟି ହୋଇପାରେ। ଆଷ୍ଟେଟୋଟିକ୍ ଏକ୍ଜେମାକୁ ଶୀତଦିନିଆ କୁଞ୍ଚନ ବା ୱିଣ୍ଟର ଇଚ୍ ମଧ୍ୟ କୁହାଯାଏ। ଶୀତ ଋତୁରେ ଚର୍ମ ଶୁଷ୍କ ହୋଇପାରେ ଏବଂ କେତେକ କ୍ଷେତ୍ରରେ ଫାଟିଯାଇଥାଏ। ଅତ୍ୟଧିକ ଶୁଷ୍କତା କାରଣରୁ କୁଣ୍ଡେଇ ହୋଇ ଘା ମଧ୍ୟ ହୋଇପାରେ। ଏହାକୁ ରୋକିବା ପାଇଁ ପ୍ରଥମେ ଚର୍ମକୁ ହାଇଡ୍ରେଟ୍ ରଖିବା ହେଉଛି ପ୍ରାଥମିକ ଚିକିତ୍ସା। ଗାଧୋଇବା ସମୟରେ ମଶ୍ଚରାଇଜିଂ ସାବୁନ ବ୍ୟବହାର କରନ୍ତୁ। ଏହାଦ୍ୱାରା ଚର୍ମ ଅଧିକ ଶୁଷ୍କ ହେବ ନାହିଁ। ଛୋଟ ଛୁଆଙ୍କୁ ଟାଇଟ୍ ପୋଷାକ ପିନ୍ଧାନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଅନେକ ପ୍ରକାରର ଚର୍ମ ସମସ୍ୟା ଦେଖାଯାଇଥାଏ। ଛୋଟ ଛୁଆଙ୍କର ନଖ ବଢ଼ିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଚର୍ମ ସମସ୍ୟା ବା ସଂକ୍ରମଣ ଦେଖାଯିବାର ସମ୍ଭାବନା ଅଧିକ ଦେଖାଯାଇଥାଏ। ତେଣୁ ନିୟମିତ ବ୍ୟବଧାନରେ ନଖ କାଟିବା ଉଚିତ ବୋଲି କୁହାଯାଇଛି। ଯେଉଁ ଖାଦ୍ୟ ଉପରେ ଛୁଆଙ୍କର ଆଲର୍ଜି ରହିଛି, ସେଭଳି ଖାଦ୍ୟ ପଦାର୍ଥ ଠାରୁ ଛୁଆଙ୍କୁ ଦୂରେଇ ରଖନ୍ତୁ। ସାଧାରଣତଃ ଛୁଆମାନେ ଅଧିକ ପାଣି ପିଇନଥାନ୍ତି, କିନ୍ତୁ ଏହାର କୁପ୍ରଭାବ ଶରୀର ଉପରେ ପଡ଼ିଥାଏ। ତେଣୁ ଛୁଆଙ୍କୁ ଅଧିକ ପାଣି ପିଇବାକୁ ପରାମର୍ଶ ଦେବା ଦ୍ୱାରା ଚର୍ମ ଶୁଷ୍କ ହୋଇନଥାଏ। ଡାକ୍ତରଙ୍କ ପରାମର୍ଶ ନେଇ ଛୁଆଙ୍କୁ ପାଣି ପିଇବା ପାଇଁ କୁହନ୍ତୁ। ଚର୍ମରେ ଏକ୍ଜିମା ସମସ୍ୟା ଦେଖାଗଲେ ଡାକ୍ତରଙ୍କ ପରାମର୍ଶ ନେଇ ଲୋସନ, ମେଡିସିନ, କ୍ରିମ୍ ଇତ୍ୟାଦି ବ୍ୟବହାର କରିବା ଜରୁରୀ ଅଟେ।